ଆନ୍ଦୋଳନରୁ ଓହରିଲା ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘ। ତେବେ ଦାବି ପୂରଣ ଲାଗି ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ପରେ ସଂଘ ପକ୍ଷରୁ ଧର୍ମଘଟ ପ୍ରତ୍ୟାହାର ନିଷ୍ପତ୍ତି ହୋଇଛି। ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରେ ଯୋଗଦେବାକୁ ସଂଘ କହିଛି। ଅଣଗେଜେଟେଡ୍ ବନସେବା ସଂଘର ସାଧାରଣ ସମ୍ପାଦକ ଦିଲ୍ଲୀପ ମିଶ୍ରଙ୍କ ସୂଚନା ଅନୁଯାୟୀ ଗତକାଲି ଅପରାହ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବନସେବା ସଂଘର ବୈଠକ ବସିଥିଲା। ତେବେ ଆସନ୍ତା 2 ମାସ ମଧ୍ୟରେ ସରକାର ଦାବି ପୂରଣ ନ କଲେ ସଂଘ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। 5 ଦଫା ଦାବି ନେଇ ଜୁନ୍ 19 ତାରିଖରୁ ରାଜ୍ୟର 5376 ଫରେଷ୍ଟ ଗାର୍ଡ, 2530 ଫରେଷ୍ଟର ଏବଂ 282 ଡେପୁଟି ରେଞ୍ଜର ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ କାର୍ଯ୍ୟରେ ଥାଇ ପାଟ୍ରୋଲିଂ ଡ୍ୟୁଟି ବନ୍ଦ କରିଥିଲେ।
ଆମର ମାନ୍ୟବର ମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଯିଏ ଆମ ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ସେଥିରେ ଆମର ସେକ୍ରେଟାରୀ ବସିଥିଲେ। ସେଇ ମିଟିଂରେ ଆମର ଆଲୋଚନା ହେଇଥିଲା ଯେ ଆମର ଯୋଉ ଡିମାଣ୍ଡ ଗୁଡା ଥିଲା, ସେଥିରୁ କିଛି ଡିମାଣ୍ଡ ଯୋଉଟା କି ଆମର ସମୟ ଲାଗିବ, ଆଉ କିଛି ଡିମାଣ୍ଡ ସେମାନେ ଶୀଘ୍ର କରିଦେବେ ବୋଲି ଚିନ୍ତା କରିଥିଲେ। ୱେଲଫେୟାର ଫଣ୍ଡ, ଆମର ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ପାଇଁ ଆମର କମିଟି ଅଲରେଡି ଗଠନ ହେଇଯାଇଛି। ଆଉ କାଲି ତ ଆପଣ ନୋଟିଫିକେସନ ଜାଣିଥିବେ, ଯୋଉଟା କି ଆମର ପାୱାର ମିଳିଲା ଗୁଳିଚାଳନା ପାଇଁ। ତେଣୁ ଆମର କିଛି ଡିମାଣ୍ଡ ସେମାନେ ପୂରଣ କରୁଛନ୍ତି, ଆଉ ଯୋଉ ଡିମାଣ୍ଡ ଗୁଡିକ ରହିଲା ସେମାନେ ଲିଖିତ ଭାବେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ କି ଆମେ ସମସ୍ତଙ୍କୁ ଅନୁରୋଧ କଲୁ।